ଦିଅ।
ମନ୍ଦିର ପୁରା ବହୁତ ବଢ଼ିଆ ସେ ସୁନ୍ଦର ଭାବରେ ସଜା ହେଇଛି। ଫୁଲ ଦୋକାନ ଦେଖିପାରୁଥିବେ। ହରେକ ମାଲ 20, ହରେକ ମାଲ 20, ହରେକ ମାଲ 20। ହେଁ, ଖାଇବ ଖାଇବ। ଏଠି ବି ସେଇ ଚୁଡ଼ି ଦୋକାନ, ଏଠି କାନର।
ଏ ଦେଖିପାରୁଥିବେ, ବହୁତ ଭେରାଇଟିର ଏଠି ବ୍ୟାଣ୍ଡ ବି ଅଛି ତା ସହିତ।
ଏଇଟା ଗୋଟେ ଚୁଡ଼ି ଷ୍ଟଲ୍ ନା?
ବହୁତ ସୁନ୍ଦର।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Welcome to our another vlog. ତ ଆଜି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ଆଜି ହେଉଛି ମହାଶିବରାତ୍ରି। ଆମେ ଆସିଛୁ ପରମହଂସର ମନ୍ଦିର। ଆଉ ଏଠି ଗୋଟେ ଭଲ ମେଳା ବି ପଡ଼ିଛି। ମନ୍ଦିର ଦର୍ଶନ କରିବା, ମେଳା ବି ଦେଖିବା। ଆଉ କିଣା ବିକା କିଛି ହବନି, ଖାଇବା ପିଇବା ବି କିଛି। ସକାଳେ ବହୁତ ଉପବାସ ନା?
ମାନେ ଉପବାସ କରୁଛୁ ଆମେ।
ଉପବାସ କରୁଛୁ। ଆଉ ଦୀପ ଉଠି ସାରିଲା ପରେ, ମହାଦୀପ ଉଠି ସାରିଲା ପରେ ପ୍ରସାଦ ଗ୍ରହଣ କରିକି ଖାଇବା ପିଇବା କରିବୁ।
ଦେଖୁଛ କେତେ ଭିଡ଼ ହେଇଛି, ଆଉ ଏତେ ଭିଡ଼ରେ କେମିତି ଦର୍ଶନ କରିବା?
ହଁ, ଭିଡ଼ ହେଇଛି। ତମେ ସେ ସାଇଡ଼୍ ସାଇଡ଼୍ରେ ଯାଇ ଦର୍ଶନ କରିକି ଆସ। ଆଉ ମୁଁ ଆଉ ଭିତରକୁ ଯାଇପାରିବିନି ନା, ତମେ ଦର୍ଶନ କରିକି ଆସ। ମନ୍ଦିର ପୁରା ବହୁତ ବଢ଼ିଆ ସେ ସୁନ୍ଦର ଭାବରେ ସଜା ହେଇଛି। ଫୁଲ ଦେଖିପାରୁଥିବେ, ମନ୍ଦିର ବି ଏପଟେ ବି ବହୁତ ବଢ଼ିଆ ଭାବରେ ସୁନ୍ଦରରେ ସଜା ହେଇଛି। ଆଉ
ଆଜି ମହାଶିବରାତ୍ରି, ଦେଖିପାରୁଥିବେ ଏଠି କେତେ ଭିଡ଼ ହେଲେଣି। ସେପଟ ଆଗପଟେ ବି ବହୁତ ଲୋକ ଲାଇନ୍ ଲାଗିଛନ୍ତି। ତ ଆମର ହେଲାନି, ଆମେ ଲାଇନରେ ଠିଆ ହେଇପାରିଲୁନି, ତ ସେଥିପାଇଁ ଆମେ ଏପଟକୁ ପଳେଇ ଆସିଲୁ।
ଆଜି ଶିବରାତ୍ରି ବୋଲି ଭିଡ଼ ନାହିଁ, ସେମିତି କିଛି ନାହିଁ। ହଁ, ଆଉ ଶିବରାତ୍ରି ବୋଲି ଖାଲି ଭିଡ଼, ଆଉ ଅଲଗା ଦିନ ଲୋକ ଆସନ୍ତି ନାହିଁ?
ହଁ। ଅଲଗା ଦିନ ଆସନ୍ତି ଯେ, କିନ୍ତୁ ଏତେ ହୁଅନ୍ତିନି।
ଦୀପ ଜାଳିକି ଦର୍ଶନ କରିବୁ, ତାପରେ ଯାତ୍ରା ବୁଲିକି ଯିବା।
ଦେଖିପାରୁଥିବେ, ବହୁତ କଷ୍ଟରେ ଏତେ ଭିଡ଼ ଥିଲେ, ସେ ଭିଡ଼ ଭିତରେ ବସିକି ଆମେ ଠାକୁର ଦର୍ଶନ କରିକି ଆସିଲୁଣି ଭାରି। ଏବେ ଠାକୁର ତ ଦର୍ଶନ ସରିଗଲା, ଏବେ ଟିକେ ମେଳା ପଡ଼ିଛି ଏଇଠି, ମେଳା ଟିକେ ବୁଲିଦବା। ଆଉ ବହୁତ ସାରା ଷ୍ଟଲ୍ ବି ପଡ଼ିଛି, ଖାଇବା ଷ୍ଟଲ୍, ତାପରେ ଷ୍ଟେସନାରୀ, ଛୋଟ ଛୁଆଙ୍କର ଖେଳନା ବି ସହିତ ବହୁତ ସାରା ପଡ଼ିଛି। ଆସନ୍ତୁ ଦେଖିବା କ'ଣ କେତେ ପ୍ରାଇସ୍ ସବୁ ଅଛି, କ'ଣ କ'ଣ ସବୁ ଏଇଠି ପଡ଼ିଛି।
ଏଇଟା ଗୋଟେ କ'ଣ ପଡ଼ିଛି, ହରେକ ମାଲ 10 ଟଙ୍କା, ହରେକ ମାଲ 10, 20, 30। ଦେଖିପାରୁଥିବେ, ଯେଉଁ ଜିନିଷ ନେବ 10, 20, 30, ବାର୍ଗେନିଂ ନାହିଁ। ହଁ, ଭେରାଇଟି ଅଛି।
ଏଇଠି ବହୁତ ସାରା ଭେରାଇଟି ଅଛି, ବ୍ରେସଲେଟ୍ଠୁ ଲଗେଇକି ଚେନ୍ ବି। ଏ ଦେଖିପାରୁଥିବେ, ବହୁତ ଭେରାଇଟିର ଏଠି ବ୍ୟାଣ୍ଡ ବି ଅଛି, ତା ସହିତ କ୍ଲିପ୍ ବି ଅଛି। ଏଇଠି ଦେଖିପାରୁଥିବେ, ଏଇଟା ପ୍ରଜାପତି କ୍ଲିପ୍, ଏଇଠି ଗୋଟେ କ୍ଲିପ୍ଟା ଅଛି। ହାତ ପାଉନି, ଦେଖିଦଉ ମୁଁ ଟିକେ ତା ଦେହରୁ। ବହୁତ ସାରା ଭେରାଇଟିର କ୍ଲଚର ଅଛି ଏଠି, ଛୋଟ ଛୁଆଙ୍କ ପାଇଁ ବି କ୍ଲିପ୍ ଅଛି ଏଠି। ବହୁତ ସାରା ବ୍ରେସଲେଟ୍ ବି ଅଛି, ନଜର ବାଲା ବି ଅଛି, ନଜର ଲାଗିବନି।
କ'ଣ ନଜର କାହିଁ ଲାଗିବନି? ଅହ, ଏଇଟା ଗୋଟେ ଚୁଡ଼ି ଷ୍ଟଲ୍ ନା?
ହଁ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଆସନ୍ତୁ ରେଟ୍ ପଚାରିବା କେତେ କଣ ଅଛି। ଭାଇ, ଏଇ ଚୁଡ଼ିର ପ୍ରାଇସ୍ ସବୁ କଣ କେମିତି ହବ?
ଅଲଗା ଅଲଗା ରେଟ୍ ଅଛି।
ଇଏ ସବୁ 100?
ଇଏ 100, ଇଏ 50। ଏ ଯେଉଁ ଉପରେ ଯେଉଁ ସବୁ ଚେନ୍ ଗୁଡ଼ା ଟଙ୍ଗା ହେଇଛି, 50। ଦୋକାନ ଦେଖିପାରୁଥିବେ, ହରେକ ମାଲ 20, ହରେକ ମାଲ 20, ହରେକ ମାଲ 20। ମାନେ ଯେଉଁ ଜିନିଷ ନେବ 20। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କପ୍ ଆଉ ଗ୍ଲାସ୍, ଡବା, କାଚ, ଆଉ ଦେଖିପାରୁଥିବେ ଘରର ଯେକୌଣସି ସାମଗ୍ରୀ ବି ନେଇପାରିବେ 20 ଟଙ୍କା। ବଢ଼ିଆ ବଢ଼ିଆ କପ୍ ହେଇନି,
ହଁ, ଡିଜାଇନ ବାଲା ଡିଜାଇନ
ଛୋଟ ଛୋଟ କାଚ ଡବା ଗୁଡ଼ା ବି, ପ୍ଲେଟ୍ ଗୁଡ଼ା ବି 20 ଟଙ୍କା ଗୋଟା।
ଗୋଟେ ପିସ୍କୁ 20 ହେଇଥିବ, ଛଅଟାକୁ 120 ହେଇଥିବ ଏମିତି ଆଉ।
ହଁ, ସେମିତି ନାହିଁ, ଏମିତି ଅଛି। ଗୋଟେ ଛଅଟା ନେଲେ ଡିସକାଉଣ୍ଟ।
ହଁ। ଡିସକାଉଣ୍ଟ ଅଛି।
ବଢ଼ିଆ। ଗୋଟେ ଦୋକାନ ଦେଖିପାରୁଥିବେ, ଭ୍ୟାନିଟି ବ୍ୟାଗ୍ ଆଉ କ୍ୟାରି ବ୍ୟାଗ୍, ବ୍ୟାକ୍ ପ୍ୟାକ୍ ବି ଅଛି। ସେଟା ରେଟ୍ ବି ଲେଖାଯାଇଛି, 250 ଟଙ୍କା, 200 ଟଙ୍କା, ଆଉ ଏପଟେ ଫିକ୍ସ ରେଟ୍ ଅଛି 300 ଟଙ୍କା। ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ହେଇଛି, ଆପଣମାନେ ଆସିକି ବୁଲିକି ନେଇପାରିବେ।
ଏଇଟା ଦେଖ, ଉପରେ ଦେଖ କ'ଣ ଲେଖା ହେଇଛି ଦେଖିଲା।
ହରେକ ମାଲ 5 ଟଙ୍କା।
ହରେକ ମାଲ 5 ଟଙ୍କା, ବିକ୍ରି ପରେ ଫେରସ୍ତ ନାହିଁ।
ଆସ ଦେଖିବା। ନେଇଯିବ ପଳେଇ ଖଣ୍ଡେ ଆଉ।
ହଁ, ପୁଳେ 5 ଟଙ୍କା, 100 ଟଙ୍କା ଆଣି ପୁଳେ ଜିନିଷ ନେଇଯିବ।
ହଁ।
ଏ ଯୋଉ ଜିନିଷ ଦେଖିବେ 5 ଟଙ୍କା। 5 ଟଙ୍କାରେ ବହୁତ କିଛି ଜିନିଷ ନେଇପାରିବେ। 100 ଟଙ୍କା ଆଣିବେ, 5 ଟଙ୍କାରେ ବହୁତ କିଛି ଜିନିଷ ନେଇଯିବେ। ଏଠି ବି ସେଇ ଚୁଡ଼ି ଦୋକାନ। ଏଠି କାନର ବଢ଼ିଆ ବଢ଼ିଆ କାନର ଡିଜାଇନ ଅଛି, ଏପଟେ ବି ଅଛି।
ଏଇଠି ଚୁଡ଼ି ବଢ଼ିଆ ବଢ଼ିଆ
ହଁ।
ଚୁଡ଼ି ବହୁତ ଭଲ।
ଏଇଟା ଗୋଟେ ବୁକ୍ ଷ୍ଟଲ୍ଟା। ଏଥିରେ ବହୁତ ପ୍ରକାର ବହି, ପେନ୍, ପେନସିଲ୍ ଆଉ ପାଠ ପଢ଼ାର ଯେତିକ ସାମଗ୍ରୀ ସବୁ ବଢ଼ିଆ ଶସ୍ତାରେ ମିଳେ। ଦେଖୁଥିବେ, ବହୁତ ବହୁତ ଶସ୍ତାରେ ବହୁତ ବହୁତ ଡିଜାଇନର ପେନ୍ ବି ବହୁତ ମିଳିବ, ପେନସିଲ୍ ବି ବହୁତ ଅଛି, ନେଇପାରିବେ ଏଇଠୁ ସବୁ ଶସ୍ତାରେ। ତମେ ଏଠି କ'ଣ ସର୍ଚ୍ଚ କରୁଛ? ଆଁ, କ'ଣ କାଜଲ ଦେଖୁଛନ୍ତି, ପଢ଼ିଲେଣି, କ'ଣ ନେବେ ବୋଧେ, ବହି ଗୋଟେ ନେବେ ବୋଧେ ଆଉ।
ମାତ୍ର ହରେକ ମାଲ 20 ଟଙ୍କାରେ ଆପଣମାନେ ଏତେ ସାରା ଜିନିଷ ପାଇପାରିବେ। ଦେଖିପାରୁଥିବେ, ଘରର ଯେତେକ ଆବଶ୍ୟକୀୟ ଜିନିଷ, ଚାମଚଠୁ ଲଗେଇକି ଷ୍ଟେସନାରୀ ପର୍ଯ୍ୟନ୍ତ ଆପଣ ସବୁ ଏଠି ପାଇପାରିବେ। ଠାକୁରଙ୍କ ଜିନିଷ ବି ଆପଣ ଏଠି ପାଇପାରିବେ।
ଏଇଟା ଗୋଟେ ଦୋକାନଟା। ଏଠି ପୁଅ ପିଲାମାନଙ୍କର ଆଉ ଝିଅ ପିଲାମାନଙ୍କର ପ୍ରାୟ ଚଷମା ଆଉ ହାତ ଘଣ୍ଟା ଆଉ ବେଲ୍ଟ ବି ମିଳେ ବହୁତ ଶସ୍ତାରେ। ଆଉ ଆସନ୍ତୁ, ରେଟ୍ ପଚାରିକି ବୁଝିବା କେତେ କ'ଣ ମିଳୁଛି। ଆଉ ଯଦି ପସନ୍ଦ ହୁଏ, ଗୋଟେ ଚଷମା ଟ୍ରାଏ କରିକି ନେବାକୁ ଭାରି ଇଚ୍ଛା ହେଲାଣି।
ନବ ଗୋଟେ ନବା ତମ ପାଇଁ।
ପିନ୍ଧୁନ। ଖାଇବା ଜିନିଷଟା ପଡ଼ିଛି।
ବେଳା ଖରାପ ତମର ଆଉ ନା?
କାଇଁ, ମୁଁ ଖାଇ ବି ପାରିବି ନାହିଁ। ହଁ, ବଢ଼ିଆ ଦେଖିଲୁ କେମିତି ଚପ୍ ଷ୍ଟିକ୍ ଗୁଡ଼ା କରୁଛନ୍ତି, ଛଣାଛଣି ହେଉଛି, କିଛି ଖାଇ ହବନି।
ପେଟ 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 ଉପାସ ଆଜି ତାଙ୍କର।
ମନ୍ଦିରଟା ଦେଖିଲ, ଏଇଠି ଦେଖାଯାଉଛି।
ଠାକୁର ଦର୍ଶନ କଲ?
କ୍ରିକେଟ ବ୍ୟାଟ୍ ଅଛି।
ଏଇଟା 30 ଟଙ୍କା।
30 ଟଙ୍କା।
ଭାଇଟା
କେତେ ଟଙ୍କା? 30।
ମାତ୍ର 30 ଟଙ୍କାରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଏଠି ଅଛି। ମୁଁ ତ ଏଇଠି ଗୋଟେ ଦେଖୁଥିଲି ଆଣିବି ବୋଲି, ଆଉ ମୋତେ ସେଇଟା ବହୁତ ହି ଭଲ ଲାଗିଲା, ମୁଁ ଆଣିଲି। ପ୍ରାଇସ୍ ହେଲା 99, ଏଠି ବୋର୍ଡ ଲେଖା ହେଇଛି।
କ'ଣ ଏଇଟା ଯାହା ନବ ନ
ଯାହା ନବ ସବୁ 90।
ଆପଣମାନଙ୍କ ସାମ୍ନାରେ ଯାହା ବି ଦେଖାଯାଉଛି ସବୁ ଗୋଟି ଗୋଟିକର ପ୍ରାଇସ୍ 99, ବାର୍ଗେନିଂ ଟୋଟାଲ୍ ନାହିଁ। ଆପଣମାନଙ୍କୁ ପସନ୍ଦ ହେଉଛି ଯଦି 99ରେ ବହୁତ ବଢ଼ିଆ ବଢ଼ିଆ କଣ୍ଢେଇ ମିଳୁଛି, ଦେଖିପାରୁଥିବେ।
ନବ।
ବହୁତ ବଢ଼ିଆ ଫଟୋ ବି, ବ୍ୟାଟ୍ ବି, ଆଉ ବାଲ୍ଟି ସାମଗ୍ରୀ ସବୁ ମିଳୁଛି। କିଚେନ୍ ଆସେସରିଜ୍ ବି ମିଳୁଛି ନେଇ 99ରେ ନେଇ। ପଚାରୁନ ଟିକେ ରେଟ୍ କେତେ? 120।
ସେପଟେ ଗୋଟେ ପାଉଁଜି ଦୋକାନ ଅଛି, ଆସୁନ ଦେଖିବା।
ଏଇଟା ନେଇଯାଅ।
ଛଣା ରସୁଣ ଆଚାର, ରସୁଣ ଆଚାର, ଆମ୍ବ ରାଗ ଆଚାର।
ଏଇଟା ନୁହଁ, ସେଇଟା।
ରସୁଣ ଆଚାର ଏଇଟା।
ଏଇଟା ମିଠା ପ୍ରବଳ ହେଇଯାଉଛି, ଏଇଟା ଭଲ ଲାଗୁନି।
ଏଇଟା।
ଏଇ ଷ୍ଟଲରେ ଆପଣମାନଙ୍କୁ ସେ ଛଣାଛଣି ଜିନିଷ ଆଉ ମଥୁରା କେକ୍ ବହୁତ ଶସ୍ତାରେ ମିଳିଯିବ, ଯେଉଁଟାକି ବାହାରେ ମିଳେନି। ଏଇଟା ରୋଲିଂ ଆଇସ୍କ୍ରିମ୍ ଦେଖୁଥିବେ, ବନଉଛନ୍ତି ରୋଲିଂ ଆଇସ୍କ୍ରିମ୍ ଫ୍ରୁଟ୍ସ ଲଗେଇକି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଭାଗ୍ୟ ଖରାପ, ଆଜି ଖାଇବାକୁ ମିଳିବନି, କାରଣ ଓଷା। ହେଁ, ଖାଇବ ଖାଇବ। ଏଇ ଷ୍ଟଲରେ ଛୋଟ ଛୁଆଙ୍କର କଣ୍ଢେଇ, ଖେଳନା, କାର୍, ରିମୋଟ୍ କଣ୍ଟ୍ରୋଲ କାର୍ ବହୁତ ଶସ୍ତାରେ ମିଳେ, କିନ୍ତୁ ରେଟ୍ ପଚାରି ଜାଣିନି, ରେଟ୍ ପଚାରି ବୁଝିବା। ଆଉ ମୋତେ ତ ରେସିଂ କାର୍ ଭଲ ଲାଗେ, ରେଟ୍ଟା ପଚାରିକି ବୁଝି ଇଚ୍ଛା ହେଉଛି ପଚାରିବା ପାଇଁ।
260, 180।
260, 180।
ବାବା, କଣ୍ଢେଇରେ ଆ ଭିତରେ ପଇସା, ଆ ଭିତରେ ପଇସା।
କଣ୍ଢେଇ ଭିତରେ ପଇସା ଅଛି, ଓରିଜିନାଲ ସେ ନୁହଁ। ହରେକ ମାଲ 5 ଟଙ୍କା, 50 ଟଙ୍କା।
ସବୁ ତ ଫିକ୍ସ ରେଟ୍, ବାର୍ଗେନିଂ କରିପାରିବେନି ଆପଣମାନେ। ଚୁଡ଼ି ଗୁଡ଼ା କେମିତି?
ଏଇ ଜାଗାରୁ ଆପଣମାନେ ଆପଣମାନଙ୍କ ଘର ପାଇଁ ଯାହା ସାମଗ୍ରୀ ଦରକାର ବହୁତ ଶସ୍ତାରେ ନେଇପାରିବେ। ଯାହା ନେବେ ଗୋଟା 100 ଟଙ୍କା, ତାଠୁ କିଛି କମ୍ରେ ଅଛି ଯଦି 50 ଟଙ୍କାରେ ମିଳିଯିବ, ବାର୍ଗେନିଂ ନାହିଁ, ନେଇପାରିବେ।
ସେଇଟା ନା, ସେଇଟା।
ହାଁ, ଗ୍ରୀନ୍ କଲର୍ ଆଣିବ।
ଏଇଟା ଗ୍ରୀନ୍ ହବନି, ଏଇଟା ତ ଗ୍ରୀନ୍ ହବନି।
ଗ୍ରୀନ୍ କଲର୍ ସେଠି ଅଛି ବା।
କୋଉଠି? ସେଟା ବ୍ଲୁ ବା।
ବ୍ଲୁ। ଏଇ ଷ୍ଟଲରେ ଆପଣମାନଙ୍କୁ ଲେଡ଼ିଜ୍ଙ୍କର କାନର ଝୁମୁକା, ନେକଲେସ୍ ଆଉ ବ୍ରେସଲେଟ୍ ବହୁତ ଶସ୍ତାରେ ମିଳିବ। ବହୁତ ଡିଜାଇନର ମୁଦି ବି ଦେଖିପାରୁଥିବେ ଟଙ୍ଗା ହେଇଛି। ଏପଟେ ବହୁତ ନେକଲେସ୍, ରିଙ୍ଗ ଆଉ ଆପଣମାନଙ୍କର ସବୁ ଷ୍ଟେସନାରୀ ଯେତିକି ସବୁ ସାମଗ୍ରୀ ବହୁତ ଶସ୍ତାରେ ମିଳିଯାଏ, ନେଇପାରିବେ ଏଇଠୁ। କାନର ଝୁମୁକା ବି ମଧ୍ୟ ବହୁତ ଡିଜାଇନର ସବୁ ଦେଖିପାରୁଥିବେ, ନେବେ।
100 ଟଙ୍କା ବାଲା।
100 ଟଙ୍କା।
ହଁ, 100 ଟଙ୍କା ଯେ, ସେଠି ଯୋଉ 250 ବାଲା ଯୋଉ ସେଠି ଭଲ ଅଛି। ଏଠି CCTV ବି ଲାଗିଛି।
ହାଁ, କେତେ ଟଙ୍କା ସେଠି ଲେଖା ହେଇଛି?
ଏଇଟା 150 କି 200।
150 ଟଙ୍କା।
ଏଇଟା କେତେ?
ଏ 200। ଏଇ ଷ୍ଟଲରେ ହରେକ ମାଲ 20 ଟଙ୍କା, 10 ଟଙ୍କା ଆଉ 30 ଟଙ୍କା ଥିଲା। ଆଉ ଆପଣମାନଙ୍କର ଯେତିକି ପ୍ରକାର ସାମଗ୍ରୀ ଯେହେତୁ ଦେଖିବେ, ଇଲେକ୍ଟ୍ରିକ୍ ଜିନିଷ ଆଉ ଗ୍ୟାସ୍ ଲାଇଟରଠୁ ଆରମ୍ଭ କରି ମିରର ପର୍ଯ୍ୟନ୍ତ ଅଛି। ଆଉ ଏପଟ ସାଇଡ଼୍ରେ ବହୁତ ବହୁତ ବଢ଼ିଆ ଡିଜାଇନର ଶୋ ଗଛ ଥିଲା, ଯେଉଁଟାକି ରେଟ୍ ଥିଲା 100 ଟଙ୍କା ଗୋଟା ରେଟ୍। ଆଉ ଆପଣ ଛୋଟ ନେଲେ 50 ଟଙ୍କା, ବଡ଼ ନେଲେ 100 ଟଙ୍କା, ଆଉ ତାଠୁ ବଡ଼ ନେଲେ 150 ଟଙ୍କାରେ ମିଳିଯାଉଥିଲା। ବହୁତ ଡିଜାଇନର ଥିବ, ଦେଖିବେ ଆପଣଙ୍କ ଘର ଡେକୋରେଟ୍ କରିବା ପାଇଁ ଆପଣମାନେ ଆଣିପାରିବେ। ଆଉ କାନ୍ଥରେ ଲଗେଇବା ପାଇଁ ବଟରଫ୍ଲାଏ ବି ବହୁତ ଶସ୍ତାରେ ମିଳୁଥିଲା। ଆଉ ଡିଜାଇନ୍ ଡିଜାଇନ୍ କପ୍ ଆଉ ବାଉଲ୍ ବି ଏଠି ମିଳୁଥିଲା। ଆଉ ମସଲା ରଖିବା ପାଇଁ ବାଉଲ୍ ବି ମିଳୁଥିଲା। ଘରର ସାମଗ୍ରୀ ଯେ ସଫା କରିବା ସାମଗ୍ରୀ, ଝାଡ଼ୁ, ପୋଛା 50 ଟଙ୍କାରୁ ଷ୍ଟାର୍ଟ ହେଇକି 100 ପର୍ଯ୍ୟନ୍ତ ରେଟ୍ ଅଛି, ଆପଣମାନେ ନେଇପାରିବେ।
ଏହି ଷ୍ଟଲଟିରେ ସବୁ ପ୍ରକାର ସ୍ନାକ୍ସ ଆଇଟମ୍, 4ଟା ଭଳିଆ ଖାଇବା ଆଇଟମ୍ଟା ମିଳୁଛି। ଦେଖିପାରୁଥିବେ, ବୁଟ, ବାଦାମ, ଚଣା, ରାଗ ଆଉ ସୋଲା ବୁଟ ବହୁତ ବଢ଼ିଆ ଆକାରରେ ବିକୁଛନ୍ତି। ଦେଖିପାରୁଥିବେ, ଆପଣମାନେ ନେବାର ଅଛି। ଏ ଷ୍ଟଲଟିରେ ଦେଖିପାରୁଥିବେ, ସବୁ ହରେକ ମାଲ 20 ଟଙ୍କାରେ ମିଳୁଛି। ଯାହା ବି ନେବେ, କଣ୍ଢେଇଠୁ ଆରମ୍ଭ କରି ଘରର ସାମଗ୍ରୀ, ପ୍ଲେଟ୍, କପ୍, ବାସନ, କାଚ ଜାର୍, କାଚ ଲୁଣ ରଖିବା ଜାର୍, ମସଲା ରଖିବା ଜାର୍, ପାଣି ବୋତଲ, ଆପଣଙ୍କର ଘରର ଯେକୌଣସି ସାମଗ୍ରୀ ନେଇପାରିବେ ମାତ୍ର 20 ଟଙ୍କାରେ। ଗୋଟେ ପିସ୍କୁ 20 ଟଙ୍କାରେ ମିଳୁଛି। ବହୁତ ବଢ଼ିଆ ବଢ଼ିଆ କଣ୍ଢେଇ ଦେଖିପାରୁଥିବେ, ଡିଜାଇନ୍ ଡିଜାଇନ୍ ଜିରାଫ, ଡଲଫିନ୍ ଆଉ ବହୁତ ବହୁତ ପ୍ରକାରର ଆନିମଲ୍ସ କଣ୍ଢେଇ ଗୁଡ଼ା ମାତ୍ର 20 ଟଙ୍କାରେ ମିଳୁଛି। ଆପଣମାନଙ୍କର ପସନ୍ଦର ଯାହା ବି ଜିନିଷ 20 ଟଙ୍କାରେ ନେଇପାରିବେ। ଶୀଘ୍ର ଶୀଘ୍ର ନେଇଯାଆନ୍ତୁ, ମାତ୍ର 3 ଦିନ ରହିବ, 3 ଦିନରେ ସରିଯିବ ଆଉ ଯାତ୍ରା। ଆପଣମାନେ ନେଇପାରିବେ। ଆମକୁ ଏଇଟା ପସନ୍ଦ ଆସିଥିଲା, ତ ଆମେ ଏଇଟା 20 ଟଙ୍କାରେ ନେଇକି ବାଇ କରିକି ଆସିଥିଲୁ।
ଏଠି 20 ଟଙ୍କାରେ ମାତ୍ର ଦେଖିପାରୁଥିବେ ଛୋଟ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର କଣ୍ଢେଇ ପର୍ସ, ତା ସହିତ ବାସନ ବି ଏଠି ମିଳିଯିବ 20 ଟଙ୍କାରେ। ଠାକୁରଙ୍କ ଜିନିଷ ବି ଅଛି, ବହୁତ ସାରା ଜିନିଷ ଅଛି, ବ୍ରସ୍, ଚା ଛଣା, ତାପରେ ଛୁରୀ ବି ଅଛି, ଷ୍ଟିକର ବି ଅଛି, ମିରର ବି ଅଛି।
ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ହାତ ତିଆରି ଜିନିଷ ମିଳୁଛି। ପର୍ସ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଉ ଗୋଟେ ଗୋଟେ ଭ୍ୟାନିଟିର ପ୍ରାଇସ୍ ମାତ୍ର 120 ଟଙ୍କା। ଆଉ 100 ଟଙ୍କାରେ ବି ବାର୍ଗେନିଂ କଲେ ମିଳିପାରିବ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ମାଳି ବେକରେ ପକାଇବା ପାଇଁ ହେଇଛି। ଆଉ ହାତରେ ତିଆରି ହେଇଥିବା ଗଣେଶଙ୍କ ମୂର୍ତ୍ତି ଆଉ ଜଗନ୍ନାଥଙ୍କ ମୂର୍ତ୍ତି, ଯାହାକୁ ଆମେ ନେଇପାରିକି ପୂଜା ବି କରିପାରିବା, ସେମିତିଆ ବହୁତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ମିଳୁଛି। ଏ ଷ୍ଟଲରେ ଆପଣମାନଙ୍କୁ ଭେରାଇଟି ଭେରାଇଟିର ଚୁଡ଼ି, ଶଙ୍ଖା ମଧ୍ୟ ମିଳିଯିବ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ, ସ୍ତ୍ରୀ ଲୋକମାନଙ୍କୁ ବି ପିନ୍ଧିପାରିବେ। ମାତ୍ର 30 ଟଙ୍କାରୁ ଆରମ୍ଭ କରି 90 ଟଙ୍କା ପର୍ଯ୍ୟନ୍ତ। ବହୁତ ବହୁତ ସୁନ୍ଦର। ଆଉ ଦେଖିପାରୁଥିବେ, ଚୁଡ଼ି ଗୁଡ଼ା ବହୁତ ଆକର୍ଷଣୀୟ ଆଉ ଆପଣମାନଙ୍କର ପକେଟ୍ ଫ୍ରେଣ୍ଡଲି ବି ହେଇପାରିବ। ଆପଣମାନେ ହରେକ ମାଲ ଭାବିକି ଯେତେ ନେଇପାରିବା କଥା ନେଇକି ଯାଇପାରିବେ।
ଏହି ଷ୍ଟଲରେ ଠାକୁରଙ୍କର ବହୁତ ହି ସୁନ୍ଦର ସୁନ୍ଦର ଫଟୋ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ପର୍ ପିସ୍କୁ 100 ଟଙ୍କା ଲେଖା ରହୁଛି। ତ ଏଠି ସିନେରୀ ବି ଅଛି। ଏଠି ଆପଣମାନଙ୍କୁ ଠାକୁରଙ୍କର ପିତ୍ତଳ ବାସନ ମିଳିଯିବ। ଏଠି ଗୋଟେ କଳସ ରହିଥିଲା, ତାର ପ୍ରାଇସ୍ ହେଉଛି 120 ଟଙ୍କା। ଏଠି ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ବି ଅଛି। ତ ଆପଣ ବହୁତ କିଛି ଜିନିଷ ଏଠୁ ପାଇପାରିବେ, ଦୀପ ଷ୍ଟାଣ୍ଡ, ଶଙ୍ଖ ଷ୍ଟାଣ୍ଡ, ବହୁତ କିଛି ଜିନିଷ, ପିତ୍ତଳ ବାଲ୍ଟି ବି ମଧ୍ୟ ଆପଣମାନେ ଏଠି ପାଇପାରିବେ। ଦେଖିପାରୁଥିବେ, ଏ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି ଆଉ ମୋତେ ବହୁତ ହି ପସନ୍ଦ ଆସିଲା। ତ ମୁଁ ପ୍ରାଇସ୍ ପଚାରିଥିଲି, ତ ସେ ମୋତେ କହିଲେ କି 100 ଟଙ୍କା।
ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଛୋଟବେଳର ସ୍ମୃତି ତାଜା ହେଇଗଲା। ଛୋଟବେଳେ ଏଇ ଟ୍ରକ୍ ଧରି ଖେଳୁଥିଲୁ ଏଇ ଟ୍ରକ୍ରେ ଆଉ ଛୋଟ ଛୋଟ ବ୍ୟାଟ୍ ଆଉ ବଲ୍ ନେଇକି। ଦେଖିପାରୁଥିବେ, ଛୋଟ ପ୍ଲାଷ୍ଟିକ୍ ବ୍ୟାଟ୍ ଆଉ କାଠ ବ୍ୟାଟ୍ ବି ମିଳୁଛି ଏ ଜାଗାରେ ବହୁତ ଶସ୍ତାରେ। ଗୋଟେ ପିସ୍ ବ୍ୟାଟ୍ର 100 ଟଙ୍କା। ଆଉ ଛୋଟ ଛୋଟ କାର୍ର ଦାମ ଷ୍ଟାର୍ଟ ହେଉଛି 50 ଟଙ୍କାରୁ 100 ଟଙ୍କା ଭିତରେ। ଆପଣମାନେ ବହୁତ ଇଜିରେ ନେଇପାରିବେ ବହୁତ। ଆଉ ଟେଡ଼ି ଗୁଡ଼ା ବି 100 ଟଙ୍କାରେ ହିଁ ମିଳିଯାଉଛି। ଦେଖିପାରୁଥିବେ, ଏ ଯେଉଁ ଡିଜାଇନ୍ ଡିଜାଇନ୍ ପ୍ଲେଟ୍ ସବୁ ମିଳୁଛି ମାତ୍ର 20 ଟଙ୍କାରେ। ଆଉ ଯେତିକି ଗ୍ଲାସ୍ ବି ଏଠି ଦେଖିପାରୁଥିବେ, କାଚ ଜାର୍, ଯେତେ ପ୍ରକାର ଜିନିଷ ମିଳୁଛି ସବୁ 20 ଟଙ୍କାରେ। ଗୋଟେ ପିସ୍ 20 ଟଙ୍କାରେ ନେଇପାରିବେ। ଆଉ ଆପଣ ଯଦି 6ଟା ନେଉଛନ୍ତି, ଆପଣଙ୍କୁ 100 ଟଙ୍କାରେ ମିଳିଯିବ, ଗୋଟେ ପିସ୍ ଫ୍ରିରେ ମିଳିଯାଉଛି। ଆପଣମାନେ ଶୀଘ୍ର ନିଅନ୍ତୁ, ବହୁତ ଶୀଘ୍ର ବଢ଼ିଆ। ତ ଏଠି ଦେଖିପାରୁଥିବେ, ତମ୍ବାର ଆଉ ପିତ୍ତଳର ମୁଦି ସବୁ ମିଳୁଥିଲା, ଯାହାକି ପ୍ରାଇସ୍ ଥିଲା 20ରୁ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ। ଆଉ କାନର ପ୍ରାଇସ୍ ଥିଲା 50 ଟଙ୍କାରୁ ଆରମ୍ଭ କରି 70 ପର୍ଯ୍ୟନ୍ତ। ଆପଣମାନଙ୍କୁ ଯେଉଁ ଡିଜାଇନ୍ ପସନ୍ଦ, ଆପଣମାନେ ଚୁଜ୍ ବି କରିପାରିବେ। ସାଙ୍ଗମାନେ, ବହୁତ ବୁଲିକି ମେଳାରେ ବହୁତ ମଜା ବି ଆସିଗଲା। ଦେଖିପାରୁଥିବେ, ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ଛୁଆ ପର୍ଯ୍ୟନ୍ତ ଏଠିକି ଆସି ବହୁତ ବୁଲିପାରିବେ, ଭଲ ଭଲ ଖାଇବା ଖାଇପାରିବେ, ଭଲ ଭଲ ଜିନିଷ ବି ଶସ୍ତାରେ କିଣିପାରିବେ। ଆପଣମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ଜାଗାକୁ ଆସିବେ, ପରମହଂସ ଜାଗା ଏଇଟା। ଠାକୁରଙ୍କୁ ଦର୍ଶନ କରନ୍ତୁ, ବହୁତ ବହୁତ ଜିନିଷ ବି ନିଅନ୍ତୁ। ଠାକୁରଙ୍କ ବହି ମିଳୁଛି, ଆପଣଙ୍କ ଘରର ଯେତିକି ପ୍ରକାର ସାମଗ୍ରୀ ଏଠି ମିଳୁଛି। ଆପଣମାନେ ଖୁସିରେ ଆସିବେ, ଖୁସିରେ ବହୁତ ଶସ୍ତା ଶସ୍ତାରେ ଜିନିଷ ବି ନେଇକି ଆପଣମାନଙ୍କୁ ବହୁତ ଖୁସି ବି ଲାଗିବ। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବୁ ଆମେ ଫ୍ୟୁଚରରେ। ତ ବହୁତ ବହୁତ ଜିନିଷ ଦେଖିବେ, ଆପଣମାନଙ୍କୁ ଏ ଚ୍ୟାନେଲରେ ମିଳିବ। ବହୁତ ଯେକୌଣସି ଜାଗାରେ ଯାତ୍ରା ହେବ, ଆମେ ବୁଲିକି ଆପଣମାନଙ୍କୁ ଦେଖେଇବୁ।
ଆଉ ଆପଣମାନେ ଏ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆପଣମାନେ କମେଣ୍ଟ ବି କରନ୍ତୁ ଯଦି ଭଲ ଲାଗୁଥାଏ ଆମ ଭିଡ଼ିଓ।
ପୁରା ମାଗଣାରେ। ହଁ ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ।
ବସିବ? ନାଇଁ ଥାଉ, ହଁ ଥାଉ, ଚାଲ ଯିବା।
ଘରକୁ ଯିବା।
ହଁ।
ଆମର ତ ବୁଲାବୁଲି ସରିଗଲା। ତ ଆପଣମାନଙ୍କୁ ଭିଡ଼ିଓରେ ବି ଆମେ ଦେଖେଇଲୁ, ଏଠି ବହୁତ ସାରା ଯେଉଁ ମେଳା ପଡ଼ିଛି, ମେଳାରେ ବହୁତ ସାରା ଜିନିଷ ମିଳୁଛି। ତ ଆପଣମାନେ ବି ନିଶ୍ଚୟ ଆସନ୍ତୁ ଆଉ ଏଠି ଠାକୁର ବି ଦର୍ଶନ କରିବେ, ମେଳା ବି ବୁଲିବେ। ଆଉ ଆପଣମାନଙ୍କୁ ଠିକ୍ଠାକ୍ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ ବି ମିଳିବ। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ବୁଲିକି ଯିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବେ ଆଉ ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଜୟ ଜଗନ୍ନାଥ।